ଆମ ରିମା ପରିକ୍ରମାର ଟିମ୍ ଆସିକି ପହଞ୍ଚି ଯାଇଛି ଗୋପ ତହସିଲଦାର ଅଫିସ ପାଖରେ। ପ୍ରତିଥର ଭଳି ଆଜି ମଧ୍ୟ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଚାଲୁ ରହିବ। କ'ଣ ଆପଣମାନେ ମୋତେ ସପୋର୍ଟ କରିବେ ତ? ଠିକ୍ ଅଛି, ତାହେଲେ ଆସନ୍ତୁ ଯିବା, ଆମ କାର୍ଯ୍ୟକ୍ରମ ଆରମ୍ଭ କରିବା। ଆଚ୍ଛା ମଉସା, ଆପଣଙ୍କ ନାଁଟା?
ଜଟକାଣ୍ଡି।
ଆଚ୍ଛା, ଆପଣଙ୍କ ଘର?
ବିରିପଦା।
ବିରୁପଦା।
ଆଜ୍ଞା।
ଆଉ ବିରୁପଦାଟା କୋଉଠି ହବ?
ଇଏ କୋଣାର୍କ ସାଇଡ଼।
ଆଜ୍ଞା?
କୋଣାର୍କ ସାଇଡ଼।
କୋଣାର୍କ ସାଇଡ଼୍ରେ। ଆଚ୍ଛା, ଆପଣ ଏଠି କ'ଣ ପାଇଁ ଆସିଛନ୍ତି?
ଆସିଥିଲି ଗୋଟେ ଇଏ ଆମର ଘର ଇନକ୍ୱାରି, ଘର ଭାଙ୍ଗି ଅଛି, ଇନକ୍ୱାରି ବାବଦରେ ଆସିଥିଲି।
ଆଚ୍ଛା, ଘର ଭାଙ୍ଗି ଯାଇଛି, ଇନକ୍ୱାରି କରିବା କଥା ଆସିଛନ୍ତି। ଆଚ୍ଛା ମଉସା, ମୁଁ ଆପଣଙ୍କୁ ଗୋଟେ କୋଶ୍ଚିନ୍ ପଚାରି ପାରିବି?
କ'ଣ କହୁନାହାନ୍ତି?
ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷଙ୍କର ଯେଉଁ ଜନ୍ମଗ୍ରହଣ କରିଥିଲେ କୋଉଠି, ତାଙ୍କ ଜିଲ୍ଲା ନାଁ କ'ଣ ଥିଲା?
କହିପାରିବିନି।
କହିପାରିବେନି? ଓ ସରି। ଆଚ୍ଛା, ଆପଣ କହିପାରିବେ ସୁଭାଷ ଚନ୍ଦ୍ର ବୋଷ ଯେଉଁଠି ଜନ୍ମଗ୍ରହଣ କରିଥିଲେ ସେଇଟା କେଉଁ ଡିଷ୍ଟ୍ରିକ୍ଟରେ ଯାଉଥିଲା?
କଟକ।
କଟକ ଡିଷ୍ଟ୍ରିକ୍ଟ। କଟକ ପୁରା କନଫର୍ମ?
ହୁଁ, କଟକ ତ, କଟକ ସହରରେ ତାଙ୍କ ଘର ଥିଲା।
କଟକ ସହରରେ। Right answer. ଆମ ମଉସା ଜଣକ ପୁରା ରାଇଟ୍ ଆନ୍ସର ଦେଇଛନ୍ତି। ଠିକ୍ ଅଛି, ଏବେ ଆମେ ରିମା ପରିକ୍ରମା ତରଫରୁ ମଉସାଙ୍କୁ ଏକ ପ୍ରଶଂସା ପତ୍ର ପ୍ରଦାନ କରାଯାଉଛି। ମଉସା।
ମୁଁ ରିମା କ୍ରିଏସନ୍ ଚ୍ୟାନେଲକୁ ଧନ୍ୟବାଦ ଜଣାଉଛି।
ଠିକ୍ ଅଛି, ଏଥର ଚାଲନ୍ତୁ ଆଗକୁ ବଢ଼ିବା। ଏକ୍ସକ୍ୟୁଜ୍ ମି ମ୍ୟାମ୍, ମୁଁ ଟିକେ ଡିଷ୍ଟର୍ବ କରିପାରିବି କି?
ନା, ଆମର କାମ ଅଛି, କଣ କହୁନାହାନ୍ତି ଜଲ୍ଦି।
ଆଚ୍ଛା, ଆପଣ ନାଁଟା?
ଅନନ୍ୟା।
ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ଛୋଟ କୋଶ୍ଚିନ୍ଟେ ପଚାରିଥାନ୍ତି। ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷ ଯେଉଁ ଟିମ୍ଟା ଗଢ଼ିଥିଲେ ତାଙ୍କର ସେ ନାଁ କ'ଣ ଥିଲା?
ଆଜାଦ ହିନ୍ଦ ଫୌଜ।
ଆଜାଦ ହିନ୍ଦ ଫୌଜ। ଆପଣ କରେକ୍ଟ ଜାଣିଛନ୍ତି?
ୟେସ୍।
ନା, ଭଲସେ ଭାବିକି କୁହନ୍ତୁ।
ନା, ଭଲସେ ଭାବିକି କହିଛି, ଏଇଟା ଠିକ୍ ଅଛି ଉତ୍ତର, ଜାଣିଛି।
ଆଉ ମୋ ଭଉଣୀ ଜଣକ ଏକାଥରକେ କନଫ୍ୟୁଜ୍ ନ ହେଇ ପୁରା କନଫିଡେନ୍ସ ସହିତ କହୁଛି ନା ଆଜାଦ ହିନ୍ଦ ଫୌଜ। ସେଥିପାଇଁ ଆମ ରିମା କ୍ରିଏସନ୍ ତରଫରୁ ତାଙ୍କୁ ଏକ ପ୍ରଶଂସା ପତ୍ର ପ୍ରଦାନ କରାଯାଉଛି।
Thank you. Thank you, Rima Creation, for this certificate in this time. Thank you.
ଚାଲନ୍ତୁ ଆମେ ଆଗକୁ ବଢ଼ିବା, ଆମ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆଗେଇ ନେବା। ଆସନ୍ତୁ। ଆଚ୍ଛା ସାର୍, ଆପଣଙ୍କ ନାଁଟା?
ସିଦ୍ଧାର୍ଥ ଶଙ୍କର ବିଶ୍ୱାଳ।
ଆଚ୍ଛା, ଘର?
ଘର ତରଙ୍ଗିରା।
ତରଗିରା, ସେଟା କୋଉଠି ଅଛି?
ଏଇଟା ଆମ ଏରବଙ୍ଗ ପଞ୍ଚାୟତର ଘର।
ଆଚ୍ଛା, ଆପଣ ଏଠି କ'ଣ ପାଇଁ ଆସିଥିଲେ?
ଏଠି ଆମର ଏଇ ଯେଉଁ ରିଲିଫ ଡ୍ୟୁଟିରେ ଲୋକମାନଙ୍କୁ ପଇସା ଦିଆହେବ, ଚାଉଳ ଦିଆହେବ, ସେଇ ଉଦ୍ଦେଶ୍ୟରେ ଆମେ ଏଠି ଆସିଥିଲୁ। ଡ୍ୟୁଟି ପଡ଼ିଛି ଆମର।
ଆଚ୍ଛା, ଆକ୍ଚୁଆଲି ପ୍ରିୟଙ୍କା ରିମା କ୍ରିଏସନ୍ରୁ ଆସିଥିଲି। ମୁଁ ଆପଣଙ୍କୁ ଗୋଟେ ଛୋଟ କୋଶ୍ଚିନ୍ଟେ ପଚାରି ପାରିବି?
ପଚାରନ୍ତୁ।
ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷ ଜାଣିଥିବେ?
ସୁଭାଷ ଚନ୍ଦ୍ର ବୋଷ।
ଆଜ୍ଞା, ସେ ଗୋଟେ ଆଜାଦ ହିନ୍ଦ ଫୌଜ ଗୋଟେ ଟିମ୍ ଗଠନ କରିଥିଲେ, ସେ କୋଉଠି ଏଇଟା ଗଠନ କରିଥିଲେ?
ଆଜ୍ଞା। ସେଇଟା ଆମର ଗଢ଼ିଥିଲେ କୋଉଠି ଜାପାନରେ।
ଜାପାନ?
Indonesia, Indonesia.
Indonesia କରିଥିଲେ।
ଇଣ୍ଡୋନେସିଆ।
ଆପଣ ଠିକ୍ ସେ କହୁଛନ୍ତି ଇଣ୍ଡୋନେସିଆ?
ଜାପାନ ନା?
ନିଶ୍ଚୟ ନା, ଜାପାନ, ଜାପାନ, ଜାପାନ।
Japan, Japan.
ଆମେ ଏଠି ଦୁଇ ଜଣ ସାର୍ଙ୍କୁ ପଚାରିଲୁ, ସେ କରେକ୍ଟ ଆନ୍ସର ଦେଇପାରିନାହାନ୍ତି। ଚାଲନ୍ତୁ ଏଥର ଆଗକୁ ବଢ଼ିବା ଏବଂ କରେକ୍ଟ ଆନ୍ସର କ'ଣ ସେଇଟା ଜାଣିବା। ଆସନ୍ତୁ। ଏକ୍ସକ୍ୟୁଜ୍ ମି ସାର୍, ଆପଣଙ୍କ ନାଁଟା?
ସଦାଶିବ ବେହେରା।
ଆଚ୍ଛା, ଘର?
ଘର ନିମାପଡ଼ା ଛେନ୍ନ।
ଆଚ୍ଛା, ଆକ୍ଚୁଆଲି ମୁଁ ଆପଣଙ୍କୁ ଗୋଟେ ଛୋଟ କୋଶ୍ଚିନ୍ଟେ ପଚାରିଥାନ୍ତି।
କହୁନାହାନ୍ତି।
ଯେଉଁ ସୁଭାଷ ଚନ୍ଦ୍ର ବୋଷ ଜାଣିଥିବେ?
ଆଜ୍ଞା।
ସେ ଗୋଟେ ଆଜାଦ ହିନ୍ଦ ଫୌଜ ଗୋଟେ ଟିମ୍ ଗଠନ କରିଥିଲେ, ସେଇଟା କୋଉଠି?
ଆଜାଦ ହିନ୍ଦ ଫୌଜ କେଉଁଠି ଗଠନ କରିଥିଲେ? ଆମ ଦିଲ୍ଲୀରେ।
ଦିଲ୍ଲୀ?
ହୁଁ।
ନା।
ଆଉ?
ନା, ଠିକ୍ ସେ ଭଲସେ ଭାବିକି କୁହନ୍ତୁ।
ପ୍ରଥମେ ବର୍ମା କି ଜାପାନରେ କରିଥିଲେ, ଜାପାନ ବୋଧେ, ଜାପାନ ବର୍ମା ଆଉ।
ଆମ ଭାଇ ମଧ୍ୟ ଏପର୍ଯ୍ୟନ୍ତ କରେକ୍ଟ ଆନ୍ସର ଦେଇପାରିନାହାନ୍ତି। ଚାଲନ୍ତୁ ଆମେ ଆହୁରି ଆମର ପ୍ରୟାସ ଜାରି ରଖିବା ଏବଂ କରେକ୍ଟ ଆନ୍ସର କ'ଣ ସେଇଟା ଖୋଜିବା। ଆସନ୍ତୁ। ମଉସା, ମୁଁ ପ୍ରିୟଙ୍କା ରିମା କ୍ରିଏସନ୍ରୁ ଆସିଥିଲି। ମୁଁ ଆପଣଙ୍କୁ ଛୋଟ କୋଶ୍ଚିନ୍ଟେ ପଚାରି ପାରିବି?
ହଁ, ପଚାରନ୍ତୁ।
ଆଚ୍ଛା, ସୁଭାଷ ଚନ୍ଦ୍ର ବୋଷକୁ ଜାଣିଛନ୍ତି?
ହୁଁ।
ସେ ଗୋଟେ ଆଜାଦ ହିନ୍ଦ ଫୌଜର ଗୋଟେ ଟିମ୍ ଗଠନ କରିଥିଲେ, ଜାଣିଥିବେ ତ?
ଆରେ ଗଠନ କରିଥିଲେ।
ହଁ, ସେଟା କୋଉଠି ଗଠନ କରିଥିଲେ?
ରଣପୁର ସିକୋ ନା?
ରଣପୁର ସିକୋ। ୱାଓ, ଆମ ମଉସା ଏକଦମ କରେକ୍ଟ ଆନ୍ସର ଦେଇଛନ୍ତି। ସୁଭାଷ ଚନ୍ଦ୍ର ବୋଷ ରଣପୁର ସିକୋରେ ହିଁ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ଆମ ମଉସା ଜଣକ ଏକଦମ କରେକ୍ଟ ଆନ୍ସର ଦେଇଛନ୍ତି। ବହୁ ଜଣ ପଚାରି ସାରିଲା ପରେ ମଉସାଙ୍କୁ ଆମେ ପାଇଲୁ, ଯିଏକି ଏକଦମ ସଠିକ ଉତ୍ତର ଦେଇଛନ୍ତି। ସେଥିପାଇଁ ଆମ ରିମା କ୍ରିଏସନ୍ ତରଫରୁ ତାଙ୍କୁ ଏକ ପ୍ରଶଂସା ପତ୍ର ପ୍ରଦାନ କରାଯାଉଛି।